ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡା ପୌରସଂସ୍ଥା କାର୍ଯ୍ୟାଳୟ ପରିସରରେ ସାଧାରଣତନ୍ତ୍ର ଦିବସ ପାଳନ। ଗତକାଲି ଥିଲା ଦେଶର ପବିତ୍ର ୭୨ତମ ସାଧାରଣତନ୍ତ୍ର ବା ଜନରାଜ୍ୟ ଦିବସ। ଉକ୍ତ ଦିବସକୁ କରୋନା ମହାମାରୀର ପ୍ରକୋପ ସତ୍ତ୍ୱେ ମଧ୍ୟ କୋଭିଡ-19ର ସମସ୍ତ ନିୟମକାନୁନ ପାଳନ ପୂର୍ବକ ପୌରପାଳିକାଙ୍କ କାର୍ଯ୍ୟାଳୟ ପରିସରରେ ସମ୍ମାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ମହାପାତ୍ର ଏବଂ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳ ଓ ପୌର କାର୍ଯ୍ୟାଳୟର ସମସ୍ତ କର୍ମଚାରୀବୃନ୍ଦ ମିଳିତ ଭାବେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କନିଷ୍ଠ ଯନ୍ତ୍ରୀ ଅବନୀ କୁମାର ମହାନ୍ତି, କ୍ଷୀରୋଦ ଚନ୍ଦ୍ର ପାତ୍ର, କବି ଓ ସମାଜସେବୀ ଅଶୋକ କୁମାର ସାହୁ, ଅଶୋକ ଦାସ, ଭୁବନମୋହନ କାନୁନଗୋ, ରଞ୍ଜିତ ସିଂ ପ୍ରମୁଖ ପତାକା ଉତ୍ତୋଳନ କରିସାରିବା ପରେ ଅତିଥିମାନେ ପୁରୁଣା ବସ୍ଷ୍ଟାଣ୍ଡକୁ ଯାଇ ସେଠାରେ ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କର ରହିଥିବା ପ୍ରତିମୂର୍ତ୍ତିରେ ସମୂହ ମାଲ୍ୟାର୍ପଣ କରିଥିଲେ ଏବଂ ପୌରସଂସ୍ଥା ପରିସରକୁ ଲାଗି ରହିଥିବା ଫ୍ରେଜର ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ବୃନ୍ଦ ଜାତୀୟ ସଙ୍ଗୀତ ଗାନ କରିବାରେ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି।
ଉପରଟା ପକେଇଦେଲ ଏଟାକୁ। ଏଟା ଏ ଜରିଟା ଉପରକୁ ପକା ଜରିଟା।
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ସେପଟକୁ ଯାଇ ମାର। ଉପରଟା ପକେଇଦେଲ ଏଟାକୁ। ଏଟା ଏ ଜରିଟା ଉପରକୁ ପକା ଜରିଟା।
ଜାତୀୟ ପତାକା କି ଜାତୀୟ ପତାକା କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ପଣ୍ଡିତ ଜବାହରଲାଲ ନେହେରୁ କି ପଣ୍ଡିତ ଜବାହରଲାଲ ନେହେରୁ କି ସୁଭାଷ ବୋଷ କି ସୁଭାଷ ବୋଷ କି ବନ୍ଦେ ବନ୍ଦେ ବନ୍ଦେ।
ଜୟ। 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 ମାତରମ୍। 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 ନିରାକର ଭଲ ଗୁରେଇ ଦେ, ଗୁରେଇ ଦେ। ଆପଣ ଭିଡ଼ିଓ ରେକର୍ଡ଼ିଂ ହେଉଛି, ଏଇଠି ଟିକେ କରିବ। ମୁଁ ସେଠି ଯାଉଛି ସାର୍ଙ୍କ ପାଖକୁ। ଏଇଟା ରଖନ୍ତୁ, ପିଲେଇକି ନେଇକି।
ରେକର୍ଡ଼ିଂ ହେଉନି ତ।
ରେକର୍ଡ଼ିଂ ହେଇ ଚାଲିଛି, ପାରିବ ଯଦି କର। ଭଲ କି ଗୁରେଇ ଦେ।